ସୁନ୍ଦ ନାମରେ ଗୋଟେ ଯକ୍ଷ, କୁମ୍ଭ ଯକ୍ଷର ସୁତ।
ଆଚ୍ଛା।
କୁମ୍ଭ ଯକ୍ଷ ସୁତ ହେଲା ସୁନ୍ଦ।
ସୁନ୍ଦ।
ଇଆଡ଼େ ସୁକେତୁ ଯକ୍ଷର କୁମାରୀ ହେଉଛନ୍ତି ସଙ୍ଗୀତା।
ସଙ୍ଗୀତା।
ସୁନ୍ଦକୁ ସଙ୍ଗୀତା ଦେଖେ, ସକୁ ସ ପୁରା ମିଶିବ।
ରାଜଜଟକ।
ଓଲାରେ।
ଷୋଳଣା ସୁଜିବ।
ସଙ୍ଗୀତକୁ ସୁନ୍ଦ ପୁରା ଆର ବୟସ ବଢ଼ି ବଢ଼ି ଯାଉଛି, ତାର ବୟସ ବଢ଼ି ବଢ଼ି ଯାଉଛି।
ଦି ଜଣ ଯାକ ଏକା।
ତାଙ୍କର ଚାଲିଛି ଭିତରେ ଭାବ ଦିଆ ନିଆ।
ହଁ ହଁ।
ହେଲେ ଏମାନଙ୍କର କାମ କଣ ସ୍ୱର୍ଗପୁରରେ?
ଆଙ୍କର କାମ କଣ?
ଆରେ ସୁନ୍ଦର ନାମ ଯେ ପୁଣି, ଆରେ ସୁନ୍ଦର କର୍ମ ଯେ ପୁଣି ଗୀତଟି ଗାଇବା। ଏ ଓଲାରେ।
ଓ।
କବି କଣ କହିଲେ?
କଣ?
ନା, ଆଙ୍କ ଦୁଇ ଜଣଙ୍କ ମଧ୍ୟରେ ଭାବ ଦିଆ ନିଆ ଚାଲିଛି।
ଆଚ୍ଛା ଆଚ୍ଛା।
ଆର ବୟସ ବଢ଼ି ବଢ଼ି ଯାଉଛି, ତାର ବୟସ ବଢ଼ି ବଢ଼ି ଯାଉଛି। ସୁନ୍ଦର କାମ ହେଲା ଆମର ଦେବସଭାରେ ଗୀତ ଗାନ କରିବ, ସଙ୍ଗୀତ ଗାନ କରିବ।
ଆଚ୍ଛା ଆଚ୍ଛା।
ଆଉ ଏ ସଙ୍ଗୀତାର କର୍ମ ହେଲା ନୃତ୍ୟ ପରିବେଷଣ କରିବ।
କଣ? ଆଚ୍ଛା, କେମିତି ନୃତ୍ୟ କରିବ?
ସଙ୍ଗୀତା କରିବ ନୃତ୍ୟ।
ଆଚ୍ଛା।
ସୁନ୍ଦ ଗାଇବ ଗୀତ।
ଗାଇବ।
ୟା ମଧ୍ୟରେ ଆଙ୍କ ଦୁଇ ଜଣଙ୍କର ଏମିତି ଭାବ ଦିଆ ନିଆ ଚାଲିଛି।
ଆଚ୍ଛା।
ଓଲାରେ।
ଓ।
ଦିନକର ଘଟଣା ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ ବୋଲି?
ଛାନ୍ଦ ହେଲା ଲାବଣ୍ୟବତୀ।
ଆଚ୍ଛା ଆଚ୍ଛା।
ଲେଖୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ ବୋଲି?
ଚେତି ଚାତୁରୀ ଚାହିଁଲାନି ସିନା ସେ ପାଶେ ନାହିଁ ଦିବ୍ୟ ତରୁଣ, ମାରି ହୃଦୟାତ ନାଥ ନାଥ ବୋଲି ଅତି ଉଚ୍ଚେ କଲା କାରୁଣ୍ୟ, ଖୋଜେ ଅଧୀରେ ଚେତନା ହତ ସେ ବିଧିରେ, ସେ ଜଲେ ଉଠାଇ କବରୀ ଫିଟାଇ କର ଭରି କୁଚ ସନ୍ଧିରେ, ଖୋଜେ ଅଧୀରେ ଚେତନା ହତ ସେ ବିଧିରେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ।
ଆଚ୍ଛା।
ଲାବଣ୍ୟବତୀ ଚିନ୍ତା କରୁଛନ୍ତି ଚନ୍ଦ୍ରଭାନୁ।
ଆଚ୍ଛା ଆଚ୍ଛା।
କବିଙ୍କର ସାମଞ୍ଜସ୍ୟ। ଆଜି ସଙ୍ଗୀତା ବିଚାର କରୁଛି ଯେମିତି ଲାବଣ୍ୟବତୀ ବିଚାର କରୁଥିଲେ ବୃଷଭାନୁକୁ।
ହଁ। ଆଚ୍ଛା।
ଓଲାରେ।
ଓ।
କବି କଣ କହିଲେ?
କଣ?
ଚେତି ଚାତୁରୀ ଚାହିଁଲା ନିଶି ନାସେ ପାଶେ ନାହିଁ ଦିବ୍ୟ ତରୁଣ।
ତରୁଣ।
ଓଲା।
ଓ।
ଗୋଟେ ବିବାହିତ ନାରୀ।
ହଁ।
ଧରିନିଅ ଜଣେ ଜଣକୁ ଭଲ ପାଉଥିବ, ଜଣେ ଜଣକୁ ଭଲ ପାଉଥିବ।
ପାଉଥିବ।
ରାତି ହଦରେ ତାର ନିଦ୍ରାଟି ଭଗ୍ନ ହୋଇଯିବ।
ଭାଗିଯିବ।
ଇଏ ସମୟରେ ନାରୀ ଜଣକ ବିଚାର କରୁଛନ୍ତି, ମୋ ପାଖରେ ଯଦି ମୋର ସ୍ୱାମୀ ଥାନ୍ତା ଭଲ ହୋଇଥାନ୍ତା।
ମୋ ପାଖେ ଯଦି ମୋ ଘଇତା ଥାନ୍ତା ଭଲ।
କୁଆଡ଼େ ଗଲେ ସିଏ? ଚେତି ଚାତୁରୀ ଚାହିଁଲା ନିଶିନା ସେ ପାଶେ ନାହିଁ ଦିବ୍ୟ ତରୁଣ।
ଆଚ୍ଛା।
ମାରି ହୃଦୟାଥ ନାଥ ନାଥ ବୋଲି ଅତି ଉଚେ କଲା କାରୁଣ୍ୟ।
ହଁ।
କ୍ରନ୍ଦନ କରୁଛନ୍ତି ଏ ସମୟରେ, କୁଆଡ଼େ ଗଲେ ମୋର ସ୍ୱାମୀ ବୋଲି।
କୁଆଡ଼େ ଗଲା ମୋ ଘଇତା?
ଅତି ଉଚେ କଲା କାରୁଣ୍ୟ, ଖୋଜେ ଅଧୀରେ ଚେତନା ହତ ସେ ବିଧିରେ ବୋଲେ ଟିକେ ତାଙ୍କର ଚେତା ଶୂନ୍ୟ ହେଇଗଲା।
ଚେତା ଶୂନ୍ୟ।
ଯେତେବେଳେ ଚେତା ଶୂନ୍ୟ ହୋଇଯାଇଛି, ପୁଣି ଉଠି ବସିଲେ, ବିଚାର କଲେ ମୋର ସ୍ୱାମୀ ଜଣକ କୁଆଡ଼େ ଯାଇଛନ୍ତି, ମୋର ଭଲ ପାଇବା ନାଗର ଜଣକ କୁଆଡ଼େ ଖସିକିରି ପଳେଇଛନ୍ତି।
କୁଆଡ଼େ ପଳେଇଲା ମୋ ଘଇତା?
କବି କ'ଣ କହିଲେ?
କଣ?
ଚେତି ଚାତୁରୀ ଚାହିଁଲା ନିଶିନା ସେ ପାଶେ ନାଇଁ ଦିବ୍ୟ ତରୁଣ, ମାରି ହୃଦୟାତ ନାଥ ନାଥ ବୋଲି ଅତି ଉଚେ କଲା କାରୁଣ୍ୟ।
ଆଚ୍ଛା।
ଖୋଜେ ଅଧୀରେ ଚେତନା ହତ ସେ ବିଧିରେ, ସେଜ ଲେଉଟାଇ, କାଳେ ସେଜ ଭିତରେ ପଶି ଯାଇଛନ୍ତି କି?
ପଶି ଯାଇଛି କି ପଟି ତଳେ?
ଚନ୍ଦ୍ର କୁଆଡ଼େ ସେଜ ଭିତରେ, ଚନ୍ଦ୍ରଭାନୁ କୁଆଡ଼େ ସେଜ ଭିତରେ ପଶି ଯାଇଛନ୍ତି କି?
ପଶି ଯାଇଛି କି?
ସେଜ ଲେଉଟାଇ କବରୀ ଫିଟାଇ କର ଭରି କୁଚ ସନ୍ଧିରେ। ଓଲାରେ।
ଓ।
ଚନ୍ଦ୍ରଙ୍କର ସ୍ନେହ ହେଲା ପର୍ବତ।
ପର୍ବତ।
କାଳେ ପର୍ବତମାନଙ୍କ ଗହଳରେ ଚନ୍ଦ୍ର ଦେବତା ଲୁଚି ଯାଇଛନ୍ତି କି? ନାରୀ ରୂପକ କୁଚର କୁଚଦ୍ୱୟ ହେଉଛି ପର୍ବତ।
ଆଚ୍ଛା ଆଚ୍ଛା।
ବିଚାର କରୁଛନ୍ତି ନାରୀ ଜଣକ, କାଳେ କୁଚ ସନ୍ଧିରେ ଚନ୍ଦ୍ରଭାନୁ କୁଆଡ଼େ ଲୁଚି ଯାଇଛନ୍ତି କି?
ରହିଯାଇଛି କି?
ପୁଣି ଲେଖିଲେ କବି।
ଆଚ୍ଛା।
କ'ଣ ବୋଲି କହିଲେ?
କ'ଣ?
ପୁଣି ବୋଲଇ ହେ ଜାଣି ମୁଁ ନଥିଲି ଦଇବ ଏଡ଼େ ତୁ ଦାରୁଣ, କ୍ଷୁଧା ତୃଷାରେ ସୁଧା ତୁଲ୍ୟ ଭୋଜନ ପରସିଲୁ କେଉଁ କାରଣ? ଭୁଞ୍ଜି ବସିବା ବେଳେ କୁଳିଶ ବୃଷ୍ଟି କଲୁ, ଯେବେ କଲୁ ତେବେ ପରାଣେ ନ ମାରି ବଡ଼ ବ୍ୟାକୁଳ କି ପାନ୍ଦେଲୁ, ବଡ଼ ବ୍ୟାକୁଳ କି ପାନ୍ଦେଲୁ। ଓଲାରେ।
ଓ।
ଆଜି ବିଚାର କରୁଛନ୍ତି ସଙ୍ଗୀତା।
ହଁ।
ଏ ସମୟରେ ଯଦି ମୋର ସେ ପ୍ରାଣବାନ୍ଧବ ଥାନ୍ତେ, ମୋ ନିକଟରେ ଯଦି ମୋର ଥାନ୍ତେ ମୋର ସୁନ୍ଦର, ଅର୍ଥାତ ଏତେ ଭଲ ପାଇବାରେ ମୁଁ ତାକୁ ଅତି ସୁନ୍ଦର ଭାବରେ ରାତିଟିକୁ ବିତାଇ ଦେଇଥାନ୍ତି।
ଥାନ୍ତେ, ବିତେଇ ଦେତି।
ମୁଁ ଭୋଜନ କରିବା ସମୟରେ ବିଧାତା, ମୁଁ ଖାଇବା ଭୋଜନରେ ବାଲି ଗୁଡ଼ାକ ବୃଷ୍ଟି କରି କ'ଣ ଭଲ କଲୁ ରେ ବିଧାତା?
କଣ ପାଇଁ?
କାହାନ୍ତି ମୋ ସ୍ୱାମୀ? ରାତି ପାହିଗଲା।
ଆଚ୍ଛା।
ବୋଲା।
ଓ।
ରାତ୍ର ପାହି ଯାଇଛି, ଚାଲିଗଲେ ଇନ୍ଦ୍ର ଦେବତାଙ୍କ ନିକଟକୁ।
ହଁ।
ସଙ୍ଗୀତାଙ୍କ ନୃତ୍ୟ ପରିବେଷଣ ହବ।
ଆଚ୍ଛା।
ସଙ୍ଗୀତା ନୃତ୍ୟ ପରିବେଷଣ କରିବେ, ସୁନ୍ଦ ନାମକ ଯକ୍ଷ ଗୀତ ଗାନ କରିବେ।
ଆରମ୍ଭ କରିବେ।
ଦେଖନ୍ତୁ, ୟାଙ୍କ ମଧ୍ୟରେ ଭଲ ପାଇବା ବୋଲେ ଚୁମ୍ବକ ଗୋଟେ ଅଛି। ନାରୀ ପୁରୁଷ ମଧ୍ୟରେ ଚୁମ୍ବକର ଆକର୍ଷଣ, ମୁଖକୁ ମୁଖ ମିଶିବ। ୟାର ନୃତ୍ୟ ପରିବେଷଣ କରିବେ ସଙ୍ଗୀତା, ଗୀତ ଗାନ କରିବେ ସୁନ୍ଦର।
ଆଚ୍ଛା।